ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study। ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଅପସନ୍ ଏ ଭଲ, ଅପସନ୍ ବି ଖୁବ୍ ଭଲ, ଅପସନ୍ ସି ଠିକ୍ ଅଛି, ଅପସନ୍ ଡି ବିରକ୍ତି ପ୍ରକାଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ବିରକ୍ତି ପ୍ରକାଶ। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି 3 ବର୍ଷ। ଆମର ତୃତୀୟ ପ୍ରଶ୍ନଟି ହେଲା, ଶିକ୍ଷକ ବସ୍ତୁକୁ ବାରମ୍ବାର ଅଭ୍ୟାସ କରିବା ଦରକାର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରୟତ୍ନ ପ୍ରମାଦ, ଅପସନ୍ ବି ଅନ୍ତର୍ଦୃଷ୍ଟି, ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ, ଅପସନ୍ ଡି ଅନୁବନ୍ଧ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସାପେକ୍ଷ ପ୍ରତିବର୍ତ୍ତ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ପ୍ରସଙ୍ଗ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏ ପାଠର ନାମ, ଅପସନ୍ ବି ବିଷୟବସ୍ତୁ, ଅପସନ୍ ସି ପାଠରେ ଥିବା ପ୍ରତ୍ୟୟ, ଅପସନ୍ ଡି ପାଠର କ୍ରମିକତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ପାଠର ନାମ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟିକ ଅଭିପ୍ରେରଣ ବୋଲି ବିବେଚନା କରାଯାଏ? ଅପସନ୍ ଏ କ୍ଷୁଧା, ଅପସନ୍ ବି ପୁରସ୍କାର, ଅପସନ୍ ସି ତୃଷ୍ଣା, ଅପସନ୍ ଡି କୃତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ପୁରସ୍କାର। ଆମର 6 ନମ୍ବର ପ୍ରଶ୍ନଟି ହେଲା, କୌଣସି ବିଷୟରେ ବସ୍ତୁନିଷ୍ଠ ତଥ୍ୟ ସଂଗ୍ରହ ନିମନ୍ତେ ଶିକ୍ଷକ କେଉଁ ପଦ୍ଧତି ଅବଲମ୍ବନ କରନ୍ତି? ଅପସନ୍ ଏ ସମ୍ପରୀକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ସାକ୍ଷାତକାର। ଆମର 7 ନମ୍ବର ପ୍ରଶ୍ନଟି ହେଲା, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ଅପସନ୍ ଏ କୌତୂହଳ, ଅପସନ୍ ବି ପ୍ରେମ, ଅପସନ୍ ସି ଆନନ୍ଦ, ଅପସନ୍ ଡି ଅନୁରାଗ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଆନନ୍ଦ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାହାକୁ କେଉଁ କ୍ରୀଡ଼ା କୁହାଯାଏ? ଅପସନ୍ ଏ ସକ୍ରିୟ, ଅପସନ୍ ବି ନିଷ୍କ୍ରିୟ, ଅପସନ୍ ସି ମୁକ୍ତ, ଅପସନ୍ ଡି ନିୟନ୍ତ୍ରିତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଏ ସକ୍ରିୟ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ଯେଉଁ ଚିନ୍ତନ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ସମସ୍ୟାର ସମାଧାନ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ଚିନ୍ତନ ଶକ୍ତି, ଅପସନ୍ ବି କଳ୍ପନା ଶକ୍ତି, ଅପସନ୍ ସି ସୃଜନ ଶକ୍ତି, ଅପସନ୍ ଡି ସହନ ଶକ୍ତି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ସୃଜନ ଶକ୍ତି। ଆମର 10 ନମ୍ବର ପ୍ରଶ୍ନଟି ହେଲା, ଶ୍ରେଣୀରେ ଅନ୍ୟ ଶିକ୍ଷାର୍ଥୀମାନଙ୍କ ସହିତ ସମଗତିରେ ଆଗେଇ ପାରୁନଥିବା ଶିକ୍ଷାର୍ଥୀଙ୍କୁ କ'ଣ କୁହାଯାଏ? ଅପସନ୍ ଏ ପ୍ରତିଭାଶାଳୀ, ଅପସନ୍ ବି ସାଧାରଣ, ଅପସନ୍ ସି ମନ୍ଥର, ଅପସନ୍ ଡି ଅନଗ୍ରସର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ମନ୍ଥର।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।